ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ବିଶେଷ କରି ଏହି ଯୁଦ୍ଧର ପ୍ରଭାବରେ ବିଶ୍ୱ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି। ଆଉ ଏହାରି ଭିତରେ ଏକ ବଡ଼ ଗେମ୍ ଖେଳିବାକୁ ଯାଉଛି ଋଷ। ଏପ୍ରିଲ ୧ରୁ ନିଜ ଦେଶରୁ ଗ୍ୟାସୋଲିନ୍ ବା ପେଟ୍ରୋଲ ରପ୍ତାନିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାଉଛି ଋଷ। ଏକ ରିପୋର୍ଟ ଅନୁଯାୟୀ, ଋଷ ସରକାର ଆନୁଷ୍ଠାନିକ ଭାବରେ ଏନେଇ ସ୍ପଷ୍ଟ କରିଛନ୍ତି। ଋଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ଦେଶର ଶକ୍ତି ମନ୍ତ୍ରଣାଳୟକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଏପ୍ରିଲ ୧ ତାରିଖରୁ ପେଟ୍ରୋଲ ରପ୍ତାନିକୁ ନିଷେଧ କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରାଯିବା ଉଚିତ। ଏହି ନିର୍ଦ୍ଦେଶନାମା କେବଳ କିଛି ସପ୍ତାହ ପାଇଁ ନୁହେଁ, ବରଂ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ପୂରା ୪ ମାସ ପାଇଁ ରହିବ। ତେବେ ଋଷର ଏଭଳି ନିଷ୍ପତ୍ତି ପଛରେ ଅନେକ ଅନ୍ତର୍ଜାତୀୟ ଏବଂ ଭୂରାଜନୈତିକ କାରଣ ରହିଛି। ଉପପ୍ରଧାନମନ୍ତ୍ରୀ ନୋଭାକ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ବିଶ୍ୱ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦ ବଜାରରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ସୃଷ୍ଟି କରିଛି। ଏହି ଉତ୍ତେଜନା ଯୋଗୁଁ ମୂଲ୍ୟରେ ତୀବ୍ର ପରିବର୍ତ୍ତନ ଆସିଛି। ତଥାପି ଆଲେକ୍ଜାଣ୍ଡାର ନୋଭାକ ଏହା ମଧ୍ୟ ଜୋର ଦେଇ କହିଛନ୍ତି ଯେ ବିଦେଶୀ ବଜାରରେ ଋଷର ଶକ୍ତି ସମ୍ବଳର ଚାହିଦା ଦୃଢ଼ ରହିଛି, ଯାହା ତାଙ୍କ ଦେଶର ଅର୍ଥନୀତି ପାଇଁ ସକାରାତ୍ମକ। ଏକ ସରକାରୀ ବିବୃତ୍ତି ମଧ୍ୟ ନିଶ୍ଚିତ କରିଛି ଯେ ଅଶୋଧିତ ତୈଳ ବିଶୋଧନ ଗତବର୍ଷର ସ୍ତରରେ ରହିଛି, ଯାହା ପେଟ୍ରୋଲିୟମ ଉତ୍ପାଦର ସ୍ଥିର ଯୋଗାଣକୁ ସୁନିଶ୍ଚିତ କରେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ଋଷ ଏହାର ତୈଳ କମ୍ପାନୀ ଉପରେ ଏତେ କଠୋର କଟକଣା ଲଗାଇଛି। ଦେଶରେ ବଢ଼ୁଥିବା ଇନ୍ଧନ ମୂଲ୍ୟକୁ ନିୟନ୍ତ୍ରଣ କରିବା ଏବଂ ଯେକୌଣସି ସମ୍ଭାବ୍ୟ ଅଭାବକୁ ଦୂର କରିବା ପାଇଁ ତାଙ୍କ ସରକାର ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲର ରପ୍ତାନି ଉପରେ କଟକଣା ଲଗାଇଥିଲେ। ଏକ ତଥ୍ୟ ଅନୁଯାୟୀ, ଗତବର୍ଷ ଋଷ ପ୍ରାୟ ୫ ନିୟୁତ ମେଟ୍ରିକ୍ ଟନ୍ ପେଟ୍ରୋଲ ରପ୍ତାନି କରିଥିଲା। ଦୈନିକ ହିସାବ କଲେ ଋଷ ପ୍ରତିଦିନ ପ୍ରାୟ ୧,୨୦,୦୦୦ରୁ ୧,୭୦,୦୦୦ ବ୍ୟାରେଲ ପେଟ୍ରୋଲ ରପ୍ତାନି କରେ। ଚୀନ, ତୁର୍କୀ, ବ୍ରାଜିଲ, ସିଙ୍ଗାପୁର ଭଳି ଦେଶ ଏହାର ବଡ଼ ଗ୍ରାହକ ଅଟନ୍ତି। ତେଣୁ ଋଷର ଅଚାନକ ଏଭଳି ନିଷ୍ପତ୍ତି ଏହି ଦେଶଗୁଡ଼ିକ ପାଇଁ ଏକ ବଡ଼ ଝଟକା ସଦୃଶ। ତେବେ ଅନ୍ତର୍ଜାତୀୟ ବଜାରରୁ ଏତେ ପରିମାଣ ତେଲକୁ ଅବରୋଧ କରିବା ଏବଂ ଘରୋଇ ବଜାରରେ ଏହାକୁ ସୁରକ୍ଷିତ ରଖିବା ପଛରେ ଋଷର ସିଧାସଳଖ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା। ଋଷର ରିଫାଇନାରୀଗୁଡ଼ିକ ବର୍ତ୍ତମାନ ପୂର୍ଣ୍ଣ କ୍ଷମତାରେ ଚାଲୁଥିଲେ ମଧ୍ୟ ଭବିଷ୍ୟତର ସମସ୍ୟାକୁ ଦୃଷ୍ଟିରେ ରଖି ଗ୍ୟାସୋଲିନ୍ ରପ୍ତାନି ଉପରେ ରୋକ ଲଗାଯାଇଛି। ତେବେ ଏହି ଖବର ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତ ଉପରେ ଏହାର କେତେ ପ୍ରଭାବ ପଡ଼ିବ? କିନ୍ତୁ ଭାରତୀୟ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିର ଖବର ହେଉଛି ଯେ ଋଷର ଏହି କଟକଣାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଏହାର କାରଣ ହେଉଛି, ଭାରତ ଋଷରୁ ଗ୍ୟାସୋଲିନ୍ ପେଟ୍ରୋଲ କିଣେ ନାହିଁ, ବରଂ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଆମଦାନୀ କରିଥାଏ। ଭାରତ ନିଜ ଦେଶରେ ହିଁ ଅଶୋଧିତ ତେଲକୁ ରିଫାଇନ୍ କରି ପେଟ୍ରୋଲ ପ୍ରସ୍ତୁତ କରେ। ରିଫାଇନ୍ ହୋଇଥିବା ଇନ୍ଧନ ପାଇଁ ଭାରତ ଋଷ ଉପରେ ନିର୍ଭରଶୀଳ ନୁହେଁ। ତେବେ ଭାରତ ମାତ୍ର ୫ରୁ ୭% ପେଟ୍ରୋଲିୟମ ଉତ୍ପାଦ ଋଷରୁ ଆମଦାନୀ କରିଥାଏ। ତେଣୁ ଋଷର ଗ୍ୟାସୋଲିନ୍ ବା ପେଟ୍ରୋଲ ରପ୍ତାନି ବନ୍ଦ ନିଷ୍ପତ୍ତି ଭାରତ ଉପରେ ସେଭଳି ପ୍ରଭାବ ପକାଇବାର ନାହିଁ। ଏହା ସହ ଆମ ଦେଶର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଭରସା ଦେଇଛନ୍ତି ଯେ ମଧ୍ୟପ୍ରାଚ୍ୟ ସଂଘର୍ଷ କାରଣରୁ ଆସିଥିବା ବାଧା ସତ୍ତ୍ୱେ ଦେଶ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଶୋଧିତ ତୈଳ ସହ ପେଟ୍ରୋଲ, ଡିଜେଲ ମହଜୁଦ ରହିଛି। Bureau report, Argus digital.